ବନ୍ତିଆ ଗ୍ରାମରୁ ସିଡ଼ିଘରେ ଝୁଲନ୍ତା ଅବସ୍ଥାରେ ବୃଦ୍ଧାଙ୍କ ଶରୀର ଉଦ୍ଧାର। ଆତ୍ମହତ୍ୟା କରିବା ସହିତ ହାତଲେଖା ଚିଠି ଜବତ। ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ବନ୍ତିଆ ଗ୍ରାମର ଗୌରୀ ଖିଲାର ଓ ତିନି ଝିଅ ନେଇ ପରିବାର। ପରିବାର ଲୋକେ ସୋମବାର ଦିନ ରାତିରେ ଖାଇ ପିଇ ଶୋଇଥିଲେ। ମାତ୍ର ପରିବାର ଲୋକେ ସକାଳୁ ଉଠି ଦେଖିବା ବେଳକୁ ମା ଗୌରୀଙ୍କୁ ଶୋଇବା ସ୍ଥାନରୁ ଦେଖିବାକୁ ପାଇନଥିଲେ। ଖୋଜାଖୋଜି କରିଥିଲେ। ଶେଷରେ ସିଢ଼ି ଘରୁ ଏକ ବାଉଁଶ ଭାଡ଼ିରେ ଦଉଡ଼ି ସାହାଯ୍ୟରେ ଓହଳିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ତା ନିକଟରୁ ଏକ ହାତଲେଖା ଚିଠି ଜବତ କରିଛି। ସମ୍ପର୍କୀୟ ସହିତ ଜମିବାଡ଼ି ବିବାଦ ବହୁ ଦିନରୁ ଲାଗିଥିବାରୁ ମା ଗୌରୀ ଏଭଳି କାଣ୍ଡ ଭିଆଇଥିବାର ଝିଅ ଶ୍ରୀମତୀ ହେମଲତା ଖିଲାର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଛି। ତେବେ ସିମୁଳିଆ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ ଜାରି ରଖିଛି।